ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କ ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ର 5ରେ ଥିବା ଘରୁ ଲୁଟ୍ ହୋଇଛି। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଏବେ ହେଇଯାଇଥିବ ତ, ଆପଣ
ଘର ମାଲିକ ଧ୍ରୁବ ପାତ୍ର ପରିବାର ବେଙ୍ଗାଲୁରୁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଛି। ଝରକା ଭଙ୍ଗା ଯାଇଥିବା ଦେଖି ପଡ଼ୋଶୀ ଧ୍ରୁବଙ୍କୁ ଖବର ଦେଇଥିଲେ। ଖବର ପାଇ ଘରକୁ ଆସିଲା ବେଳକୁ ଘର ଖାଲି କରିଦେଇଛନ୍ତି ଲୁଟେରା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାଜଧାନୀରେ ଏଭଳି ଦେଖିବେ କି ବାରମ୍ବାର ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ଯାହା ପୋଲିସ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ତାଲା ପଡ଼ିଥିବା ଘରକୁ ଦୁର୍ବୃତ୍ତ ଟାର୍ଗେଟ କରୁଛନ୍ତି, ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଦେଖିବା କି ରାଜଧାନୀରେ ଲୁଟତରାଜ କିଭଳି ଭାବରେ ବଢି ବଢି ଗଲାଣି। ପୁଣି ଦେଖିବା କି ଲୁଟ୍ ହୋଇଛି ଭୁବନେଶ୍ୱର କପିଳ ପ୍ରସାଦରେ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି। ପୋଲିସ ତ ପହଞ୍ଚିଛି। ବର୍ତ୍ତମାନ ସମୟରେ କଣ କଣ ଲୁଟ୍ ହୋଇଛି, କେତେବେଳେ ଲୁଟ୍ ହୋଇଛି?
ଦେଖନ୍ତୁ, ଘଟଣା ଘଟିଛି ଯଦି କହିବା ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏବଂ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଯେତେବେଳେ ଘର ବନ୍ଦ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଘରର କବାଟ ଭାଙ୍ଗି ସେମାନେ ଘରେ ପ୍ରବେଶ କରିଥିଲେ ଏବଂ ଘର ଭିତରୁ ବିପୁଳ ପରିମାଣରେ ପାଖାପାଖି ଯଦି କହିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ମଧ୍ୟ ଲୁଟ୍ କରିଥିଲେ ଏବଂ ଲୁଟ୍ର ଶିକାର ହୋଇଛନ୍ତି ଯଦି କହିବା ଧ୍ରୁବ ପାତ୍ର, ଯିଏକି ଗତ 2 ଦିନ ତଳେ ବାଙ୍ଗାଲୋର ଯାଇଥିଲେ ବୁଲିବାକୁ ପରିବାର ସହିତ।
ଏବେ ହେଇଯାଇଥିବ ତ, ଷ୍ଟପ୍ କରିଦେବି ତ?
ତେଣୁ ଗତକାଲି ଖବର ପାଇଲେ, ଭୋରୁ ଭୋରୁ ଖବର ପାଇଲେ ଯେ ତାଙ୍କର ଘରୁ ଲୁଟ୍ ହୋଇଛି ଏବଂ ପଡୋଶୀମାନେ ଖବର ଦେଲେ ଏବଂ ସଙ୍ଗେ ସଙ୍ଗେ ସେ ଭୁବନେଶ୍ୱର ଆସିଲେ ଏବଂ ଯେତେବେଳେ ପୋଲିସର ଅଭିଯୋଗ କଲେ, ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ଯାହା ସେ କହିବା କଥା ଯେ ଘର ଭିତରେ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଥିଲା, ତା ସହିତ ଘରେ କିଛି କହିବା ଲ୍ୟାପଟପ୍, ମୋବାଇଲ ଫୋନ ଥିଲା।
ଏବେ ହେଇଯାଇଥିବ ତ, ଷ୍ଟପ୍ କରିଦେବି ତ? ଏବେ ହେଇଯାଇଥିବ ତ, ଷ୍ଟପ୍ କରିଦେବି ତ?
ତେଣୁ ସେ ସବୁକୁ ମଧ୍ୟ ଚୋରମାନେ ଚୋରି କରିଛନ୍ତି। ତେଣୁ ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁ କୋଉଠି ନା କୋଉଠି ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆମେ ଦେଖିଛେ ପୂର୍ବରୁ ଆପାର୍ଟମେଣ୍ଟ କିଭଳି ଚୋରି ହୋଇଥିଲା ଏବଂ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଗାଇଡଲାଇନ ଜାରି କରିଥିଲା ଯେ ଯୋଉମାନେ ବାହାରକୁ ଯାଉଛନ୍ତି ସେମାନେ ନିଜର ସମ୍ପର୍କୀୟ କିମ୍ବା ପଡୋଶୀକୁ ଅବଗତ କରନ୍ତୁ। ତେଣୁ ଯେତେବେଳେ ପୋଲିସ ଏ କଥା କହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଚୋରି ହଉଛି କିମ୍ବା ଲୁଟ ହଉଛି। ତେଣୁ ବାରମ୍ବାର ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ପୋଲିସ ଉପରୁ ଲୋକମାନଙ୍କର ଭରସା ତୁଟୁଛି। କାହିଁକି ନା ପୋଲିସର ଦୁର୍ବଳ ପାଟ୍ରୋଲିଂ କଥା କୁହନ୍ତୁ କିମ୍ବା ଅନଭିଜ୍ଞ ଅଫିସରକୁ କଥା କୁହନ୍ତୁ, ଏଥିପାଇଁ ବାରମ୍ବାର ଲୁଟ ବଢୁଛି। ତେଣୁ ପୂର୍ବରୁ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ସେ ସବୁ ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାରମ୍ବାର ଯେତେବେଳେ ଅପରାଧ ଘଟୁଛି, ବାରମ୍ବାର ଲୁଟ ଘଟୁଛି, ଚୋରି ହଉଛି, ପୋଲିସ କହିବା କଥା କେବଳ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି, ନଚେତ ପୋଲିସ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ। ଅନ୍ୟପଟେ ଯେତେବେଳେ ନିର୍ବାଚନ ଆସୁଛି, ତା ପୂର୍ବରୁ ପେଶାଦାର ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଭୁବନେଶ୍ୱର ଡିସିପି ଗତ କିଛି ଦିନ ତଳେ ଏକ ବୈଠକ କରିଥିଲେ ଏବଂ ବୈଠକରେ କୁହାଯାଇଥିଲା ଯୋଉମାନେ ବାରମ୍ବାର ଅପରାଧ ଘଟାଉଛନ୍ତି ସେମାନଙ୍କ ଉପରେ ନଜର ରଖନ୍ତୁ ଏବଂ ଯୋଉମାନେ ପେଶାଦାର ଅପରାଧୀ ସେମାନଙ୍କୁ 110ରେ ବିଦା କରନ୍ତୁ। କିନ୍ତୁ ପୋଲିସ ଗୋଟିଏ ପଟେ ନିର୍ଦ୍ଦେଶ ଦିଆଯାଉଛି, ଅନ୍ୟପଟେ ଚୋରମାନେ କିମ୍ବା ଅପରାଧୀମାନେ ବାରମ୍ବାର ଏଭଳି ଲୁଟପାଟ ଘଟାଉଛନ୍ତି, ଯାହାକୁ ନେଇ ପୋଲିସର ପାରିଆ ପାଣିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ତ ବାରମ୍ବାର ଦେଖନ୍ତୁ ଦୀପକ, କିଛି ଦିନ ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ଦେଖୁଛୁ ଆପାର୍ଟମେଣ୍ଟରୁ ଚୋରି ହେଉଛି, ଘରେ କେହି ନଥିବା ବେଳେ ତାର ସୁଯୋଗ ନେଇ ଦୁର୍ବୃତ୍ତ ଲୁଟ୍ କରୁଛନ୍ତି ଏବଂ ବାରମ୍ବାର ଯେତେବେଳେ ଲୁଟ୍ ହେଉଛି ରାଜଧାନୀବାସୀଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲାଣି। ପୋଲିସର ମଧ୍ୟ ବର୍ତ୍ତମାନ ସୁଦ୍ଧା ହାତ ଖାଲି, ପୋଲିସ ମଧ୍ୟ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଇଏ ଗୋଟେ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି? ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ଅଙ୍ଗୁଳି ଉଠୁଛି କି?
ନିଶ୍ଚିତ ଭାବରେ ଏକଥା ଏଥିପାଇଁ କୁହାଯାଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ କିଭଳି ଭାବରେ ଅପରାଧୀଙ୍କୁ ସାବାଡ଼ କରାଯିବ ସେଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସବୁ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ନିଜ ନିଜ ଅଞ୍ଚଳର ସୁରକ୍ଷା ଦାୟିତ୍ୱ କଡାକଡି କରାଯାଉ, ପାଟ୍ରୋଲିଂ କଡାକଡି କରାଯାଉ ଏବଂ ଯୋଉମାନେ ପେଶାଦାର ଅପରାଧୀ ଅଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉ। କିନ୍ତୁ ନିର୍ଦ୍ଦେଶର ମାତ୍ର କିଛି ଦିନ ପରେ ଯେତେବେଳେ ଏଭଳି ଗୋଟିଏ ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି।
ବାରମ୍ବାର ଦେଖିବା ଦୀପକ, ଯେତେବେଳେ ଲୁଟ୍ ହେଉଛି ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖନ୍ତୁ ଦୀପକ।